ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସାବୁଦାନାର କଷ୍ଟର୍ଡ଼ର ରେସିପି ନେଇକି ଆସିଛି, ଯାହା ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଏମିତି ସଜେଇଛି ମାନେ ପିଲାମାନେ ଦେଖିଲେ ହିଁ ଖାଇବାକୁ ଇଚ୍ଛା କରିବେ। ତେବେ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା। ମୁଁ ପ୍ରଥମେ ଗୋଟେ କପ୍ ନେଇଛି ଶାବୁଦାନା, ତାକୁ ଭଲସେ ଧୋଇକି ବତୁରେଇ ଦେବା। ଘଣ୍ଟେ କି ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇ ଦେବା। ବତୁରେଇ ଦେଲେ କ'ଣ ହେବ ନା ଭଲ ସଫ୍ଟ ରହିବ ଶାବୁଦାନା ଆଉ ବହୁତ ଜଲ୍ଦି ସିଝିଯିବ। ସେଥିପାଇଁ ନିହାତି ବତୁରେଇ ଦେବେ ଟିକେ। ମୁଁ ବତୁରେଇ ଦେଇଛି ଭଲସେ ଧୋଇକି, ଦୁଇଥର ଧୋଇ ଦେଇକି ତାକୁ ଭଲସେ ବତୁରେଇ ଦେବା। ତାପରେ ଗୋଟିଏ ପ୍ୟାନ୍ ବସାଇ ମୁଁ ଗିଲାସେ, ଗୋଟେ ଗିଲାସର ମାପିକି ପାଣି ଦେଇଛି। ଗିଲାସେ ପାଣି ପୁରା ଫୁଟିଗଲେ, ଭଲସେ ଫୁଟିଯିବ ଯେତେବେଳେ, ସେତେବେଳେ ହିଁ ଆମେ ଶାବୁଦାନା ଆଡ଼୍ କରିବା। ପୁରା ଫୁଟିଗଲାଣି ଦେଖୁଛନ୍ତି। ମୁଁ ଯେତିକି ବତୁରେଇଥିଲି ଶାବୁଦାନା ସବୁତକ ମୁଁ ଦେଇଦେଇଛି। ଦେଖିବେ ପୁରା ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ଭିତରେ ସେ ପୁରା ଭଲସେ ସିଝିଯିବ ଶାବୁଦାନା। ଦେଖୁନାହାନ୍ତି, ପୁରା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲା ଶାବୁଦାନା। ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ପିଲାମାନଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଖୁସି ହେଇକି ଖାଇବେ। ବହୁତ ପିଲା ଅଛନ୍ତି ଯିଏ ଫଳ ସବୁ ଖାଇବାକୁ ଇଚ୍ଛା କରନ୍ତିନି। ଏମିତି ସଜେଇକି ଦେବେ ଆପଣ, ସେ ବହୁତ ଖୁସି ହେଇକି ଖାଇବେ ସେମାନେ। ଦେଖୁଛନ୍ତି କେମିତି ହେଇଗଲାଣି ଆମର ସାବୁ। ବର୍ତ୍ତମାନ ତାକୁ ଛାଣିଦେବା, ଗୋଟେ ଛାଙ୍କୁଣିରେ ତାକୁ ଛାଣିଦେବା ଭଲସେ। ଥଣ୍ଡା ପାଣି ତା ଉପରେ ହେଉଛି ଦେଇଦେବା। ଥଣ୍ଡା ପାଣି ଦେଇଦେଲେ ତା'ର ପୁରା ଝୁଡ଼ଝୁଡ଼ିଆ ହେଇକି ରହିବ ଶାବୁଦାନା, ପୁରା ଗୋଟା ଗୋଟା ହେଇକି ରହିବ ଆଉ ଚିପଚିପା ହେବନି। ସେଥିପାଇଁ ତାକୁ ନିହାତି ଭାବରେ ଧୋଇଦେବେ ଥଣ୍ଡା ପାଣିରେ। ତାପରେ ଅଲଗା ରଖିବା। ତାପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଦେଖନ୍ତୁ, ମୁଁ ପୁରା ଦୁଇଥର ଥଣ୍ଡା ପାଣିରେ ଧୋଇ ଦେଇଛି। ତାପରେ ତାକୁ ଅଲଗା ରଖିବା। ପୁଣି ସେଇ ପ୍ୟାନ୍ ବସାଇ ମୁଁ ପୁରା ହାଫ୍ ଲିଟର ପ୍ୟାକେଟ୍ କ୍ଷୀର ୟୁଜ୍ କରିଛି। ହାଫ୍ ଲିଟର କ୍ଷୀର ମୁଁ ଗରମ କରିବା। ପୁରା କ୍ଷୀର ଭଲସେ ଫୁଟିବା ଦରକାର। ଭଲସେ ଫୁଟେଇବେ, ମିକ୍ସ କରି କରି ଫୁଟେଇ ଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଅନୁରୋଧ ରହିଲା ଆପଣମାନଙ୍କୁ। ଏବଂ କମେଣ୍ଟରେ ମଧ୍ୟ ଜଣେଇବେ କେମିତି ଲାଗିଲା ମୋର ରେସିପି। ଦେଖନ୍ତୁ, କ୍ଷୀର ମୁଁ ହାଫ୍ ଲିଟର ଦେଇଦେଇଛି ପ୍ୟାକେଟ୍ କ୍ଷୀର। ତାକୁ ଭଲସେ ମିକ୍ସ କରିକି ତାକୁ ଫୁଟେଇବା। ଗରମ ହେଇଗଲାଣି କ୍ଷୀର। ବର୍ତ୍ତମାନ ମୁଁ ଅମୁଲ ପାଉଡ଼ର ନେଇଛି, ହାଫ୍ କପ୍ ହେବ ଅମୁଲ ପାଉଡ଼ର। ଯେତେ ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି, ସେମିତି କିଛି କମ୍ପଲସରି ନାହିଁ ଯେ ଅମୁଲ ପାଉଡ଼ର ନହେଲେ ହେବନି। ଏମିତି ମିକ୍ସ କରିଦେବେ, ସେ ଭଲସେ ମିଶିଯିବ। ତାପରେ ଚିନି ଆଡ଼୍ କରିବା। ଆପଣଙ୍କର ଇଚ୍ଛା ଅନୁସାରେ ଚିନି ଆଡ଼୍ କରିବେ, ଯେତିକି ମିଠା ଖାଇବେ ସେମିତି ଆଡ଼୍ କରିବେ। ତାପରେ ମୁଁ କଷ୍ଟର୍ଡ଼ ପାଉଡ଼ର ନେଇଛି 1.5 ଚାମଚ, ତାକୁ ଟିକେ ପାଣି ଦେଇକି ମିକ୍ସ କରିଦେବା। ଆପଣ କ୍ଷୀର ମଧ୍ୟ ଦେଇକି ମିକ୍ସ କରିପାରିବେ। ଗରମ କ୍ଷୀର ଦେବେନି, ରୁମ୍ ଟେମ୍ପରେଚର୍ର କ୍ଷୀର ଆପଣ ଦେଇକି ମିକ୍ସ କରିବେ। ମୁଁ ପାଣି ଦେଇକି ମିକ୍ସ କରିଛି। କ୍ଷୀରର କ୍ୱାଣ୍ଟିଟି ଯଦି ବେଶୀ ନେବେ, ତାହେଲେ କଷ୍ଟର୍ଡ଼ ପାଉଡ଼ର ଆପଣଙ୍କୁ ବେଶୀ ନେବାକୁ ପଡ଼ିବ। ମୁଁ ହାଫ୍ ଲିଟର ନେଇଛି କ୍ଷୀର ଯେହେତୁ, ସେଥିପାଇଁ ମୁଁ 1.5 ଚାମଚର କଷ୍ଟର୍ଡ଼ ପାଉଡ଼ର ମୁଁ ନେଇଛି। ଏପଟେ ମିକ୍ସ କରିବେ, ଆଉ ଗୋଟେ ପଟେ ହେଉଛି ଏଡ଼୍ କରିବେ କଷ୍ଟର୍ଡ଼ ପାଉଡ଼ରକୁ, ନହେଲେ ଲମ୍ପସ୍ ରହିଯିବ। ଦେଖନ୍ତୁ, ବହଳିଆ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖୁନାହାନ୍ତି କେମିତି ବହଳିଆ ହେଇଗଲାଣି, ପୁରା ଥଣ୍ଡା ହେଇଯାଇଛି ଆମର ଏବେ।
ତାକୁ ତାପରେ ଆମେ ସାବୁଦାନାକୁ ଯେଉଁ ରଖିଥିବା ତାକୁ ଆମେ ଏଡ଼୍ କରିବା। ସାବୁଦାନାକୁ ଟିକେ ଲାଇଟ୍ ଅଭାବ ହେଇଥିଲା, କାହିଁକି ନା ଆମର ଲାଇନ୍ ଚାଲିଯାଇଥିଲା ସେତେବେଳେ, ସେଥିପାଇଁ ମୁଁ ଟିକେ କମ୍ ଲାଇଟ୍ ଅଛି। ସାବୁଦାନାକୁ ଆମେ ଏଡ଼୍ କରିଦେଇଛେ, ଭଲସେ ମିକ୍ସ କରିଦେବା। ସେ ବହୁତ ଆରାମସେ ମିକ୍ସ ହେଇଯିବ, ଲମ୍ପସ୍ ଜମା ବି ରହିବନି, ଚିନ୍ତା କରିବାର ବିଷୟ ନାହିଁ। ତାପରେ ମୁଁ ସବ୍ଜା ସିଡ଼୍ସ ନେଇଛି, ତାକୁ ମୁଁ 15 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। ଆପଣଙ୍କର ଯଦି ଥିବ ତ ଦେବେ, ନହେଲେ ସ୍କିପ୍ କରିପାରିବେ। ସବ୍ଜା ସିଡ଼୍ସ ମୁଁ 1.5 ଚାମଚ ବତୁରେଇଥିଲି, ତାକୁ ସବୁତକ ମୁଁ ଆଡ଼୍ କରିଦେଇଛି। ବହୁତ ବଢ଼ିଆ ଲାଗିବ, ଆପଣ ବନେଇକି ଖାଆନ୍ତୁ ଏବଂ ପିଲାମାନଙ୍କୁ ବି ଦିଅନ୍ତୁ ଆଉ ଗେଷ୍ଟମାନଙ୍କୁ ମଧ୍ୟ ଦିଅନ୍ତୁ। ସେମାନେ ତାରିଫ ନ କରି ଆପଣଙ୍କୁ ରହିପାରିବେନି, ଏତେ ବଢ଼ିଆ ଟେଷ୍ଟ ଲାଗେ। ତାପରେ ମୁଁ ଫଳ ସବୁ କାଟି ନେଇଛି। କଦଳୀ ନେଇଛି, ଛୋଟ ଛୋଟ କାଟିକି ନେଇଛି। ଆମ୍ବ ନେଇଛି, ଗୋଟେ ଆମ୍ବ, ଗ୍ରୀନ୍ ଅଙ୍ଗୁର ନେଇଛି ଆଉ ସେଉ ନେଇଛି ଗୋଟେ କାଟିକି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଫଳ ସବୁ ଏଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ ମଧ୍ୟ ଏଡ଼୍ କରିପାରିବେ। ତାପରେ ଭଲସେ ମିକ୍ସ କରିଦେବା। ଦେଖୁନାହାନ୍ତି କେତେ ବଢ଼ିଆ କଲର୍ ଆସିଛି, ଖାଇବାକୁ ଏତେ ସ୍ୱାଦିଷ୍ଟ ଥିଲା କହିବାକୁ ନାହିଁ। ଆପଣ ନ ବନେଇକି ନ ଖାଇବା ପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିପାରିବେନି, ଏତେ ବଢ଼ିଆ ଲାଗିଲା ଟେଷ୍ଟ। ଗୋଟେ ମୁଁ ବାଉଲ୍ ନେଇଛି, ସର୍ଭିଂ ବାଉଲ୍କୁ ଆମେ କାଢ଼ିଦେବା। ଦେଖିବାକୁ ସୁନ୍ଦର ଲାଗିବ, ସେଥିପାଇଁ ମୁଁ ସର୍ଭିଂ ବାଉଲ୍କୁ ମୁଁ କାଢ଼ି ଦେଇଛି ଏବଂ ସଜେଇ ଦେଇଛି। ଏମିତି ବନେଇକି ପିଲାମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେଇକି ସେମାନେ ଖାଇବେ। ଆଉ ପୁରା ଥଣ୍ଡା କରିକି ହିଁ ଖାଇବେ। ଫ୍ରିଜରେ ରଖିଦେବେ କିଛି ସମୟ, ଥଣ୍ଡା ହେଇଯିବ, ତାପରେ ବାହାର କରିକି ତାକୁ ସର୍ଭ କରିବେ। ମୁଁ କିଛି ନେଇଛି, ବଷ୍ଟ ନେଇଛି, ପିଲାମାନଙ୍କର ଫେଭରାଇଟ୍ ମିଳେ ମାର୍କେଟରେ, ମୁଁ ତାକୁ ସେଇଥିରେ ସଜେଇ ଦେଇଛି। ପିଲାମାନେ ଖୁସି ହେଇକି ଖାଇବେ, ସେଇଥିପାଇଁ ମୁଁ ବଷ୍ଟରେ ସଜେଇଛି। ଆପଣ ଏମିତି ବି ସଜେଇକି ଦେବେ ପିଲାମାନଙ୍କୁ, ସେମାନେ ଖୁସି ହେଇକି ଖାଇବେ ଏବଂ ମାଗି ମାଗି ମଧ୍ୟ ଖାଇବେ। ଆଉ ତା'ର କ୍ରଞ୍ଚଟା ଏତେ ସୁନ୍ଦର ଲାଗିଲା ଖାଇବାକୁ, ବହୁତ ବଢ଼ିଆ ଲାଗିଲା। ଏମିତି ବନେଇକି ଖାଆନ୍ତୁ, ନ ଖାଇଲେ ଜାଣିପାରିବେନି। ଆପଣ ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ କେମିତି ଲାଗିଲା। ଦେଖୁନାହାନ୍ତି କେତେ ସୁନ୍ଦର ବି ଦେଖାଯାଉଛି। ଏମିତି ବନେଇକି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଖୁସି ହେଇକି ଖାଇବେ ସେମାନେ। ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ